ଆପଣ ଦେଖିଥିବେ, ଯେତେବେଳେ କୌଣସି ଅଟୋ ରିକ୍ସାରେ କୌଣସି ଜାଗାକୁ ଯାଉଛନ୍ତି, ସେତେବେଳେ କିଏ ଆପଣଙ୍କୁ ପଚାରନ୍ତିନି କି ଆପଣଙ୍କ ପାଖରେ କେତେ ସାମାନ ଅଛି। ବା ଆପଣ ଯଦି କୌଣସି ବସ୍ରେ ମଧ୍ୟ ଯାଉଛନ୍ତି, ସେତେବେଳେ ମଧ୍ୟ କିଏ ପଚାରନ୍ତିନି। ବା ଟ୍ରେନରେ ମଧ୍ୟ କେଉଁ ଜାଗାକୁ ଯାଉଛନ୍ତି, ସେତେବେଳେ ମଧ୍ୟ କିଏ ଆପଣଙ୍କୁ ପଚାରନ୍ତିନି। କିନ୍ତୁ ଯେତେବେଳେ ଫ୍ଲାଇଟ୍ରେ କୌଣସି ଜାଗାକୁ ଯିବେ ନା, ତାହେଲେ ଆପଣଙ୍କୁ ପଚରାଯାଏ କି ଆପଣଙ୍କ ପାଖରେ କେତେ ସାମାନ ଅଛି। କାରଣ ବେଶୀ ବୋଝ ନେଇକି ଉପରକୁ ଉଡ଼ିବା ସମ୍ଭବ ନୁହେଁ। ସେତେବେଳେ ଆପଣ କ'ଣ କରନ୍ତି? ଯାହା ସବୁଠାରୁ ବେଶୀ ଦରକାରୀ ଜିନିଷ ଥିବ ନା, ତାକୁ ନେଇକି ଆପଣ ଯାଆନ୍ତି, ଆଉ ଯାହା ଅଦରକାରୀ ସାମାନ ଥାଏ ତାକୁ ତଳେ ଛାଡ଼ି ଦିଅନ୍ତି। ଠିକ୍ ସେମିତି ଆମ ନିଜ ଲାଇଫ୍ରେ ମଧ୍ୟ ଯେତେବେଳେ ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଯଦି ଆପଣ ଦୁଃଖ କଷ୍ଟକୁ ନେଇକି, ଅତୀତର ବୋଝକୁ ନେଇକି, ଟେନସନ୍କୁ ନେଇକି, ଏନ୍ଜାଇଟିକୁ ନେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ ନା, ଆଗକୁ ବଢ଼ିପାରିବେନି। ସେଥିପାଇଁ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ନା, ଯାହା ଆପଣଙ୍କ ପାଇଁ ଦରକାରୀ ଜିନିଷ ହଉ ବା କୌଣସି ବ୍ୟକ୍ତି ହଉ, ତାକୁ ନେଇକି ଲାଇଫରେ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଯାହା ଅଦରକାରୀ ଜିନିଷ ବା ଏମିତି କୌଣସି ଲୋକ ଅଛି ଯିଏ ଆପଣଙ୍କୁ ଆଗକୁ ଯିବାକୁ ଦେଉନାହିଁ, ସେମାନଙ୍କୁ ସବୁ ପଛରେ ଛାଡ଼ି ଦେବାକୁ ପଡ଼ିବ। ତାହେଲେ ଯାଇକି ଲାଇଫରେ ଆପଣ ଆଗକୁ ବଢ଼ିପାରିବେ, ଜାହାଜ ଭଳିଆ ଆକାଶକୁ ଉଡ଼ିପାରିବେ।